କିଛି ସବସ୍କ୍ରାଇବର ଭାଇମାନେ କହିଲେଣି ଆଉ ଆପଣମାନେ ଆମକୁ ଦେଖା କରିବା ପାଇଁ। ଆଉ ଆମେ ତ ଏତେ ବଡ଼ ୟୁଟ୍ୟୁବର ହେଇନୁ, କିଛି ବି ହେଇନୁ। ଆମକୁ ଦେଖା କରିବା ଆମ ନିଜକୁ ଖରାପ ଲାଗୁଛି। ଆମେ ଯଦି ଆଗକୁ ବଢ଼ିବୁ, ନିହାତି ସବୁ ଭାଇମାନଙ୍କୁ ଆଉ ଭଉଣୀମାନଙ୍କୁ ଦେଖା କରିବୁ।
ଆମେ ତ ହଉଛୁ ଛୋଟ ପିଲାଟା, ଆମକୁ କଣ ଦେଖାଯାଏ?
ଠିକ୍ ଅଛି। ଆଉ ଚାଟା ମନେ ରଖିଥିବେ, ଯେଉଁ ସବସ୍କ୍ରାଇବର ଭାଇମାନେ ଆସିବେ, ଚାଟା ଆଗ ପିଇବେ। ଆମ ରିତୁର ହାତର ଚାଟା ବହୁତ ଟେଷ୍ଟି।
Thank you. ହଉ, ଆମେ ଆଗେ ସକ୍ସେସ୍ ହଉ, ଆମ ସାଙ୍ଗରେ ଦେଖା ହବୁ, କଥା ହବୁ। ବଟ୍ ଆମର ଏତେ ବଡ଼ ୟୁଟ୍ୟୁବର ନୁହଁ କି ଆମର କିଛି ସକ୍ସେସ୍ ହେଇନି। ତାପରେ ବି
ଜଷ୍ଟ ଆରମ୍ଭ କରୁଛୁ ଆମେ।
ଆଉ ଆମେ ତ ବହୁତ ତଳେ ଅଛୁ। ଆଉ ଯେତେ ଯାହା ହେଲେ ବି ଗୋଟେ ଜିନିଷ ଖରାପ ଲାଗିବ। ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଶୁଣିକି ବହୁତ ଖୁସି ଲାଗିଲା। ଆପଣମାନେ ବି ଖୁସିରେ ରୁହନ୍ତୁ, ଆମେ ବି ଖୁସିରେ ଏମିତି ଅଛୁ। ଠିକ୍ କହିଲେ।
ଆଉ ଆମ ରିତୁ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଫ୍ରେଶ୍ ହେଇ ବ୍ଲଗ୍ କରିବ। ଆଜି ପାଇଁ ଏତିକି ବ୍ଲଗ୍ କରୁଛୁ, ଆଜି ପାଇଁ ନୁହଁ, ମାନେ ଏତିକି ବ୍ଲଗ୍। ଆଉ ଟିକେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ବ୍ଲଗ୍ କରିବ। ଆଉ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ଆକ୍ଚୁଆଲି ମାନେ ରାତିରେ ସବୁ କାମଟା ମୁଁ ସାରିଦିଏ, ବଟ୍ ଆଜି ଟିକେ ଲେଟ୍ ହେଇଗଲା। କାଲି ବହୁତ ଟାୟାର୍ଡ଼ ଥିଲା, ମୋତେ ବହୁତ ଜୋର ଥଣ୍ଡା ବି ହେଇଥିଲା, ଆପଣମାନଙ୍କୁ ବି ମୁଁ କହୁଛି। ସେଥିପାଇଁ ଟିକେ ଜଲ୍ଦି ଉଠି ପାଇଲିନି ଆଉ 6ଟା ବାଜିଗଲା ଉଠିବା ପାଇଁ।
ଆଉ ଗାଇସ୍, ଚା ଲଭର କେଉଁମାନେ କମେଣ୍ଟରେ କହିବେ।
ଆଉ ମୁଁ ସିଓର ଆପଣମାନଙ୍କୁ ଯେବେ ବି
ତାଙ୍କ ପାଇଁ ଚା ବନା ହବ, ସ୍ପେଶାଲ ଚା।
ଯିଏ ବି ଯାହା ସାଙ୍ଗରେ ଆମେ ଆପଣମାନଙ୍କୁ କଥା ହବୁ କି ଆପଣ ଦେଖା ହବ, ମୁଁ ପ୍ରଥମରୁ ମୋ ହାତ ତିଆରି ଆପଣମାନଙ୍କୁ ଦେବି।
ମୋ ସ୍ତ୍ରୀ ହାତର ଚା।
ଇଏ ତ ପ୍ରଶଂସା କରୁଛନ୍ତି, ବଟ୍ ଦେଖାଯାଉ।
ଠିକ୍ ଅଛି।
ମୁଁ ତ ନିଜକୁ ନିଜ ପ୍ରଶଂସା କରେନି, କାହିଁକିନା ମୁଁ ବି ଜାଣିପାରୁନି ମୋ ଚାର ଟେଷ୍ଟ କି ନାହିଁ। ତ ଇଏ ଯଦି କହୁଛନ୍ତି ତାହେଲେ ହେଇଥିବ, ସତ ନା କଣ?
ବହୁତ ବଢ଼ିଆ ହେଇଛି। ଆଉ ଚା, ମୁଁ ଚା ଲଭର ନୁହଁ, ଚା ଟିକେ ଥଣ୍ଡା ହେଇଛି ବୋଲି ପିଉଛି।
Thank you. ଆମେ ଦି ଜଣ ଜମା ବି ଚାହା ପିଉନା। କେବଳ ଥଣ୍ଡା ପାଗ, ତା ସାଙ୍ଗକୁ ଥଣ୍ଡା ଫଣ୍ଡା ହେଲେ ଆମେ ଚାହା ପିଉ, ନହେଲେ ଆମେ ଚାହାକୁ ଘୃଣା କରୁ, ଚାହା ପିଉନି କେତେବେଳେ କେମିତି। କାରଣ ଚାହାଟା ପିଇବାଟା ବି ଏତେ ଭଲ ନା, ଦେହ ପାଇଁ ବହୁତ ଖରାପ। ସେଥିପାଇଁ ନାଲା ଚାଟା ସବୁଠୁ ବେଟର୍, କିନ୍ତୁ ଆମେ ପିଇବାକୁ ଚାହୁଁନୁ। ବାସ୍ ଥଣ୍ଡା ଫଣ୍ଡା ହେଲେ ଏମିତି ଟିକେ ନର୍ମାଲ୍ ପିଇଦେଉ ନା କଣ? କଣ କହିବ? ଭଲ ଲାଗିଲା।
ହଉ, ବହୁତ ବଢ଼ିଆ ହେଇଛି ଚା। ଆଉ ଭିଡ଼ିଓକୁ ଏଇଠି ରଖ। ଆଉ ଟିକେ ଆମ ନିତ୍ୟକର୍ମ ସାରିକି ଭଲ ହେଇ ଫ୍ରେଶ୍ ଫ୍ରାସ୍ ହେଇକି ଭିଡ଼ିଓ ବ୍ଲଗ୍ସ କରିବୁ।
କାହିଁକିନା ମୋତେ ଖାଇବା ଫାଇବା ବନେଇବାର ଅଛି, ତ ମୋତେ ଟିକେ ସମୟ ହେଉନି।
ସକାଳର ଭିଉ ଏତିକି ଦେଖିଥାନ୍ତୁ, ଆଗକୁ ଆମେ କ'ଣ କରୁଛୁ ଦେଖିବେ।
ଆଗକୁ ଆଗକୁ ନିଶ୍ଚୟ ଦେଖିବେ ଆମେ ଭିଡ଼ିଓରେ କ'ଣ ସବୁ କରୁଛୁ କ'ଣ ନାହିଁ। ତ ମୁଁ ଠିକ୍ସେ ବ୍ଲଗ୍ ବନେଇ ପାରୁନି, କାହିଁକିନା ମୋ ଦେହ ପା ଯେହେତୁ ଖରାପ ରହୁଛି, ସେଥିପାଇଁ ଠିକ୍ସେ ବନେଇ ପାରୁନି। ତ ପ୍ଲିଜ୍ ସରି, କିଛି ଭୁଲ ମାଇଣ୍ଡ ନେବେନି। ଚାଲ ତ।
ଆମକୁ ଟିକେ ସପୋର୍ଟ କରନ୍ତୁ, ବହୁତ ସପୋର୍ଟ କରନ୍ତୁ। ଆଉ ନୂଆ ଭାଇମାନେ ଆସୁଛନ୍ତି, ଦେଖୁଛନ୍ତି, ସବସ୍କ୍ରାଇବର କରୁନାହାନ୍ତି।
ହଉ, ତମେ ଚାହା ପିଅ, ମୁଁ ଚାଲି ମୋ କାମ କରିବି। ତାପରେ ଆଗକୁ ଭିଡ଼ିଓ ସବୁ ଦେଖିବି କ'ଣ କ'ଣ ସବୁ ହେଉଛି। ଆଉ
ରହୁଛୁ। ଫାଇନାଲି ଏବେ ମୁଁ ଗାଧେଇକି ରେଡ଼ି ହେଇଗଲି। ଏବେ ଡ୍ୟୁଟି ଯିବା। ଦେଖିପାରୁଥିବେ ମୁଁ ଗାଧେଇଛି, କେତେ ଫ୍ରେଶ୍ ଲାଗୁଛି। ଆଉ ଆମ ରିତୁ କ'ଣ କରୁଛି ଦେଖୁଥିବେ, ତାର ସବୁ ଶାଢ଼ୀ ସଜାଡ଼ୁଛି। ଗାଇସ୍, ଦେଖିପାରୁଥିବେ ଏବେ ରିଲ୍ସ ବନେଇବ ବୋଲି ପୁରା ମେକଅପ୍ ଫେକଅପ୍ ନେଇକି ପୁରା ରେଡ଼ି,
ଦେଖିଲ ରିଲ୍ସ ବନେଇବା ପାଇଁ ମିଛ କଥା କାହିଁକି କହୁଛ?
ମାନେ ବ୍ଲଗ୍ କରିବ ବୋଲି,
ଜାଣିଥିଲ ବ୍ଲଗ୍ କରିବି ବୋଲି,
ମାନେ ରୋଷେଇ କରିବ ବୋଲି,
ଜାଣିଥିଲ ରୋଷେଇ କରିବି ବୋଲି,
ମାନେ ବାହାରକୁ ଯିବ ମାର୍କେଟ ପାଇଁ, କ'ଣ ମାର୍କେଟ ଯିବ ବୋଲି। ଦେଖିପାରୁଥିବେ ଗାଇସ୍ କେମିତି ସଜା।
ଦେଖିଲ ମାର୍କେଟ ଯିବି।
ଆଉ ଘରେ ଶୋଇବ ବୋଲି ଦେଖୁଥିବେ ଗାଇସ୍ କେମିତି ସୁନ୍ଦର ଭାବରେ ସଜ ହେଇଗଲାଣି। ଆଜି ରବିବାର, ଆଜି ରବିବାର କ'ଣ ଆଜି ରୋଷେଇ ହେଉଛି?
ମଟନ୍ ଝୋଳ।
ମଟନ୍ ଝୋଳ କରୁଛି, କିଏ ଖାଇବ ଜଲ୍ଦି ଆସ।
ତମେ ଏମିତି କରିଦିଅ, ନେସି ହେଇଗଲା। ମାଛ ହେଇଛି।
ମାଛ। ଆଉ କାର୍ତ୍ତିକ ମାସରେ ମାଛ ଖାଉଛି, ଆଉ ଜାଣିପାରୁଥିବ। ଆଉ ଆମର ରିତୁ ଖାଉଛି ମାଛ। ଆଉ
ତମେ କଣ ଜମା ଖା ପାଟ ଖାଲି ପିଣ୍ଡା ଦେଇଦବ। ମୁଁ ପାପିଟା, ସେଥିପାଇଁ ମାଛ ଖାଉଛି।
ମାଛ ଖାଇବା କ'ଣ ଭଲ?
ତମେ ଖାଇବନି?
ହଁ, ଏତେ ବଡ଼ ଦେଖାଉଥିଲା, ଏତେ ଛୋଟ ପାର୍ସଲଟା।
କ'ଣଟେ? ହ୍ୟାଲୋ।
ଟ୍ରାଇପଡ଼।
ହ୍ୟାଲୋ।
ଅନବକ୍ସ ହବ ଆମର ଟ୍ରାଇପଡ଼ ଅର୍ଡ଼ର ହେଇଥିଲା, ଦେଖିବା କ'ଣ ଅଛି ଆ ଭିତରେ କେମିତି। ଏତେ ଛୋଟ ଲାଗୁଛି କ'ଣ?
ଚାବିଟା ଟିକେ ଦେଲେ। ମତେ ଟିକେ ଭାଇ ଦେଇଦିଅନ୍ତୁ ମୁଁ ଚାବି କଣ ଭାଙ୍ଗି ଯାଇଛି? ହଁ ଭାଇ, ଏମିତି ଖୋଲି ଖୋଲି ତ ଆଉ।
ହଁ।
ଆଉ କେତେ ଆଉ ଏଟା କଣ ତମେ ଦେଖି କ୍ୟାମେରା।
କଥା ପଚାରିନି, ପଚାରିବ କେତେ କ'ଣ ଦଉଛ, ମୁଁ କରିବି କିନ୍ତୁ। ହଁ।
କିନ୍ତୁ ତାହେଲେ ମାନେ ସାଙ୍ଗ ହେଇଯିବାଟା
ଅଛନ୍ତି, ବଢ଼ିଆ ଝିଅ ପିଲା ବି ଅଛନ୍ତି, କରୁଛନ୍ତି।
ତମକୁ ବେ ଯିବା ପାଇଁ ଭଲ ହବ, ମୁଁ ଗାଡ଼ିରେ ନେଇକି ମିଶିକି ପଳେଇବ, ତମକୁ ଛାଡ଼ିଦେବି, ଆଇଲା ବେଳେ ଯାଇ ନେଇ ଆସିବା।
ସେ ସବୁବେଳେ ନେଇ ଛଡ଼ା ଛଡ଼ି କରିକି ଆସିବା, ତାହେଲେ ଆମେ ଦି ଜଣ ଗାଡ଼ିରେ ପଳେଇବା, ତମେ ଗାଡ଼ିରେ ଆଣି ଛାଡ଼ିଦେବେ।
ଆଉ କଣ ଏକୁଟିଆ ଯିବ?
ଦେଖ, ଏଇଟା କରିବ ବୋଲେ ଏଇଟା କର, ଚାଲ ମୋ ସାଙ୍ଗରେ କରିବ ବୋଲେ ଚାଲ।
ମୁଁ ଚାହୁଁଛି ତମ ସାଙ୍ଗରେ ଯାଇ କରିବି।
ହଉ ଚାଲ।
କାହିଁକିନା ଏଇଠି ମିଶି ଯାଇ।
ତମେ ଯାଇକିରି ଆସି ସାର, ଆସିଲା ପରେ ଆଧାର କାର୍ଡ଼ ଆଉ ତମର ଗୋଟେ ହାଫ୍ ଫଟୋ।
ହଁ, ଏତିକି କଥା।
ଏତିକି, ଆଉ କିଛି।
ମାନେ ଜେରକ୍ସ ନେଇଯିବ ନା ସବୁ?
ହଁ, ଜେରକ୍ସ ବା, ଓରିଜିନାଲ ନୁହଁ, ଜେରକ୍ସ। ହାଫ୍ ଫଟୋ ଗୋଟେ ଆଉ ଆଧାର କାର୍ଡ଼ ଜେରକ୍ସ।
ରବିବାର ନଖ କଟା ହଉଛି ତୋର?
ଗାଧୁଆ କରି ପାଣି ଫାଣି ସଫା କରି ରୋଷେଇ କରିବି, ରୋଷେଇ ଠାକୁର ପୂଜା କରିବି,
ସକାଳେ ପ୍ରାୟ ବି ଦେଖି।
ହେଇବ।
ଟିଫିନ ବାଡ଼ିକି ଧରିକି ଯିବି। ଆଇଲା ବେଳକୁ ଖାଇକି
ଶୋଇଥିଲ ନା କଣ?
ଟିଫିନ ସେଠି ଖାଉଛ?
ହଁ ବା।
ହଁ, ଟିଫିନ ନେଇଯିବ, ଟିଫିନ ନେଇଯିବ। ସେଇଠି ସବୁ କେତେ ଖାଉଛନ୍ତି ସବୁ ଝିଅ ପିଲା ସ୍ତ୍ରୀ ଲୋକ ସବୁ ଖାଇଥାଉଛନ୍ତି।
ଗୋଟେ ଫଟୋ କାଟିଦିଅ ପରା।
ହଉ ତାହେଲେ ଭଲ ତ, ସାଙ୍ଗ ଯିବା ଆର ମାସ ସେଠୁ ଖାଲି ଆସିବା।
ହଉ, ମୁଁ କହିଦେବି ଖାଲି ଆଧାର କାର୍ଡ଼ ଜେରକ୍ସ ହାଫ୍ ଫଟୋ। ଏଇନା ପିଲା 10ଟା ପିଲା ରଖିବେ।
କଣଟେ କଣ ରଖିଛ?
ତମେ ଦେଖିବ ସେମିତି ଖାଲି ମାନେ ଇଏ କାମ ବୋଲି
ଚୁଇଁବେ ମୁହଁ ଧୋଇନି।
ନା, ଏବେ ସବୁ ଉଠିଲା ଏବେ।
ଯାହା ବି ହାଲକା ଅଛି, ଇଏ ଅଛି, ତମେ ଯୋଉଟା ଚାହିଁବ ମୁଁ ପାଉଚ ରଖିବି।
ଯା ଯା, ମୁହଁ ଧୋଇଦିଅ।
ଏଇଟା ଜଣେଇତି କରୁଛ।
ଆଉ ଆମେ ଦେଖିବା।
ହୁଁ।
ଏଇଟା ପୋକ କରୁଥିଲି।
ହଁ।
ହଁ, ଏଇଟା
ହଁ।
କେନ୍ ଥିଲା?
ହଁ।
ମତେ ପଇସା ଦେଲେ ଦଇତ ପଳେଇଛି ତମ ଘରକୁ।
ହଁ।
ବୁଝି ହଉନି କଣ କହୁଛ?
ଏ ପୋକ ରଖୁଛନ୍ତି।
ଗାଇସ୍, ଆଜି କଣ ରୋଷେଇ ହେଇଛି ଆମ ରବିବାର? ଏବେ ମାଛ ଭଜା ଚାଲିଛି, ଦେଖିପାରୁଥିବେ।
ଦେଇଦେବେ, ପୁରେଇ ରଖି।
ତାତେ କାମୁଡ଼ି
ନା, ତମ କାମୁଡୁ ତମକୁ ଦେଇଦେବି, ତୁମେ ଖାଇବ।
ତମ ନାଁ କଣ?
ତମ ନାଁ କହିସାରିଲେ ଯିବ। ତମ ନାଁ କଣ?
ବୁଲେଇକି ଦେଇଦିଅ।
ଜୟପୁର ଦେଇଦେବି, ମୁଁ ସେଟା ରଖିଲେ ଜୟପୁର ଦେବି।
ପୋକ ଦୟା ପଲା ଦେବେ।
ହଁ, ଆଉ ଖାଇବ ଭାଜିକି, ଭାଜି ଖାଇବ କହୁଛି। ହଁ, ତମ ନାଁ କଣ? ତମ ନାଁ କଣ? ନା, ତମ ନାଁଟା କହିଦେବ ମତେ କହିବ ଆଉ କାହାକୁ କହିବ?
ଗାଇସ୍, ଦେଖିପାରୁଥିବେ ମାଛ ଭଜା ହେଲା ଯେ ମାଛ ଏକଦମ ଭାତ ଗୁଣ୍ଡ ହେଇଗଲା, ଦେଖିପାରୁଥିବେ।
ଭାଙ୍ଗିଗଲା। ଯା ମ, ଖାଇବା କଥା ଖାଇଦବ।
କାହିଁକିନା ମାଛ ବହୁତ ସକାଳୁ ଆଣିନାହିଁ, ଏପର୍ଯ୍ୟନ୍ତ ଭାଜି ନଥିଲା।
ଦେଖନ୍ତୁ ସେଠି କଣ କରୁଛନ୍ତି। କଣ କରୁଛ?
ମୋବାଇଲ ଦେଖୁଛି।
ମୋବାଇଲ ଦେଖୁଛ? ମୋବାଇଲରେ କଣ ଦେଖୁଛ?
ମୋବାଇଲ ଯାହା ପାରୁଛି ତାହା ଦେଖି ଯାଉଛି।
ସେ ତାଙ୍କର ମୋବାଇଲ ଦେଖିବାରେ ବ୍ୟସ୍ତ। ମୋ ତରକାରୀ କେତେଟା ଗଲା ଆପଣମାନେ ଦେଖିପାରୁଥିବେ। ତରକାରୀ ଅଲରେଡ଼ି ବସିଛି, ଫୁଟୁଛି। ମାଛ ବି ଏଠି ଦେଖନ୍ତୁ, ମାଛ ଏଠି ଅଛି, ତରକାରୀ ଫୁଟୁଛି, ଫୁଟି ସାରୁ। ଆଉ ତାଙ୍କର ମୋବାଇଲ ଦେଖୁଛି, କେହି ବଇଛନ୍ତି ଦେଖ।
ଫାଇନାଲି ମାଛ ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲା।
ଗରମ ଥାଉ। ଲୁଣ ପଡୁନି ପୁରା। ରାତିରେ ମୁଁ ସବୁବେଳେ ବାସନଟା ଧୋଇଦିଏ, ତାହେଲେ ଏତେ ନିଦ ଲାଗିଲା ମୁଁ ଶୋଇପଡ଼ିଲି ଏକଦମ।
ଆଚ୍ଛା,